ଏବେ ଚନ୍ଦ୍ରଗ୍ରହଣରେ ବୈଜ୍ଞାନିକ ମତ ମାନିବା ଉଚିତ ନା ଜ୍ୟୋତିର୍ବିଦଙ୍କର ମତ ମାନିବା ଉଚିତ, ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କ'ଣ କରିବା ଉଚିତ? ସଦାସର୍ବଦା ବୈଜ୍ଞାନିକ ମତ ଏବଂ ଜ୍ୟୋତିର୍ବିଦଙ୍କର ମତ ଅଲଗା ଅଲଗା ହୋଇଥିବା ହେତୁ କ'ଣ କରିବା ଉଚିତ ତାହା ନିର୍ଣ୍ଣୟ କରିବା ଆମ ପକ୍ଷରେ କଠିନ ହୋଇଥାଏ। ଗତ ଅକ୍ଟୋବର 25 ତାରିଖ ଦୀପାବଳି ଦିନ ସୂର୍ଯ୍ୟପରାଗ ସଂଗଠିତ ହୋଇଥିଲା। ଏହାର ଠିକ୍ 15 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ନଭେମ୍ବର 8 ତାରିଖ 2022ର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। କିନ୍ତୁ ଏହି ସମୟରେ ଆମେ ଦ୍ୱିମତରେ ଘାଣ୍ଟି ହୋଇଥାଉ କି? ବୈଜ୍ଞାନିକ ମତକୁ ମାନିବା ଉଚିତ ନା ଜ୍ୟୋତିର୍ବିଦଙ୍କର ମତକୁ ମାନିବା ଉଚିତ? ଏପଟେ ବର୍ଷ ବର୍ଷ ଧରି ମାନି ଆସୁଥିବା ଜ୍ୟୋତିର୍ବିଦଙ୍କର ମତ, ସେପଟେ ପ୍ରମାଣ ସହ ବୈଜ୍ଞାନିକ ମତ, କାହାକୁ ମାନିବା ଉଚିତ? ଜ୍ୟୋତିର୍ବିଦଙ୍କ ମତରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟପରାଗର ଠିକ୍ 12 ଘଣ୍ଟା ପୂର୍ବରୁ ପାକ ନିଷେଧ ପାଇଁ ଉପଦେଶ ଦିଆଯାଇଥାଏ। ଗ୍ରହଣ ସମୟରେ ବାହାରକୁ ବାହାରିବାକୁ ମନା କରାଯାଇଥାଏ। ଏମିତିକି ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଶୋଇପଡ଼ିଥିଲେ ପେଟରେ ଶିଶୁ ଜନ୍ମ ପରେ ମଧ୍ୟ ଆଖି ଖୋଲି ନଥାଏ ବୋଲି ଆମ ପୂର୍ବଜ ଜେଜେମା ଜେଜେବାପାମାନେ କହିଥାନ୍ତି। ଆହୁରି ମଧ୍ୟ କହିଥାନ୍ତି, ଗ୍ରହଣ ସମୟରେ ଗର୍ଭବତୀ ମହିଳା ଯଦି ପରିବା କଟାକଟି ପରି କୌଣସି ଦ୍ରବ୍ୟ କଟାକଟି କଲେ ପେଟରେ ଶିଶୁ ବିକଳାଙ୍ଗ ଜନ୍ମ ହୋଇଥାଏ ବୋଲି କହିଥାନ୍ତି। ଏହା କେତେଦୂର ଠିକ୍ ତାହା ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ ରହିଛି। ବୈଜ୍ଞାନିକ ମତରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏକ ସରଳ ରେଖାରେ ରହିଲେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ ଏବଂ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥାଏ। ଏପଟେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ହୋଇଥାଏ। ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ ଏବଂ ସୂର୍ଯ୍ୟପରାଗ ହୋଇଥାଏ। ସୂର୍ଯ୍ୟପରାଗ ଅମାବାସ୍ୟା ଦିନ ହୋଇଥାଏ। ଯେଉଁ ପାର୍ଶ୍ୱ ସୂର୍ଯ୍ୟ ଆଲୋକ ଚନ୍ଦ୍ର ଉପରେ ପଡ଼ିଥାଏ, ତାହା ପୃଥିବୀର ବିପରୀତ ଦିଗରେ ଥାଏ ଏବଂ ଯେଉଁ ସ୍ଥାନ ସୂର୍ଯ୍ୟ ଆଲୋକ ପଡ଼େ ନାହିଁ, ଅର୍ଥାତ୍ ଅନ୍ଧାର ଥାଏ, ସେହି ସ୍ଥାନ ପୃଥିବୀ ସମ୍ମୁଖରେ ଥାଏ। ତେଣୁ ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର କଳା ରଙ୍ଗର ଦେଖାଯାଏ। ବିଜ୍ଞାନ ମତରେ ସୂର୍ଯ୍ୟପରାଗ ସମୟରେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିବା ପାଇଁ ମନା କରାଯାଏ, କାରଣ ଆଖିରେ ଯେଉଁ ଲେନ୍ସ ରହିଛି ତାହା ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିବା ଦ୍ୱାରା ଆଖିର ରଶ୍ମି ଚାଲିଯାଇପାରେ। ବିଜ୍ଞାନ ଅନୁସାରେ ପାକତ୍ୟାଗ, ଗର୍ଭବତୀଙ୍କର ଖାଦ୍ୟ ଗ୍ରହଣ ଇତ୍ୟାଦି ପାଇଁ କୌଣସି ବାରଣ କରାଯାଇ ନାହିଁ, କାରଣ ବିଜ୍ଞାନ ଅନୁସାରେ କୌଣସି ପ୍ରମାଣ ଏହାର ନାହିଁ। ଆପଣଙ୍କ ମତ କ'ଣ ରହିଛି ଏହା ବିଷୟରେ? ବିଜ୍ଞାନ ମତ ଆମେ ମାନିବା ଉଚିତ ନା ଜ୍ୟୋତିର୍ବିଦଙ୍କର ମତ ମାନିବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।